ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲକୁ, ଯାହାର ନାଁ ଦିବ୍ୟ ଦୃଷ୍ଟି। ମୋ ନାଁ ବୀରେନ୍ଦ୍ର। ଆଉ ମୁଁ ଆଜି ଏ ଚ୍ୟାନେଲଟି ଲଞ୍ଚ କରୁଛି, ନୂଆ ଚ୍ୟାନେଲ, ଯେଉଁଠି ଆପଣ ବିଭିନ୍ନ ଇଣ୍ଟରେଷ୍ଟ ଟପିକ୍ରେ ଆପଣ ପାଇପାରିବେ ଆପଣଙ୍କର ଭାଗ୍ୟ ଭବିଷ୍ୟତ କଥା ଥ୍ରୁ ଟାରୋ ରିଡ଼ିଂ। ଆଉ ଏଇଟା ଜେନେରାଲ ମାସ୍ ପାଇଁ, ସମସ୍ତଙ୍କ ପାଇଁ ରିଡ଼ିଂ କରିବି। ଜେଣ୍ଡର ସ୍ପେସିଫିକ୍ ନୁହଁ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ। ଯେଉଁମାନେ ମ୍ୟାରିଡ଼୍ ଅଛନ୍ତି, ଅନମ୍ୟାରିଡ଼୍ ଅଛନ୍ତି, ସବୁ ବର୍ଗର ଲୋକ ଏଇଟା ଦେଖିପାରିବେ। ଆଉ ଯେତେବେଳେ ଏଇଟା ଆପଣ ଦେଖିବେ, ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନିହାତି ମେସେଜ୍ ଥିବ। ଧ୍ୟାନ ରଖିବେ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ତେଣୁ ଯାହା ରେଜୋନେଟ୍ କରିବ ସେଟା ରଖିବେ, ଆଉ ଯାହା ରେଜୋନେଟ୍ କରିବନି ତାକୁ ଛାଡ଼ିଦେବ। ମା ଦୁର୍ଗାଙ୍କର ଆଶୀର୍ବାଦରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ନବରାତ୍ରି ଆଜିର ଟପିକ୍ ହେଉଛି, ନବରାତ୍ରି ଆପଣଙ୍କ ପାଇଁ କ'ଣ ଖୁସି ଖବର ଆଣିବ, ଆମେ ଟାରୋରୁ ଦେଖିନେବା କ'ଣ ଆପଣଙ୍କ ପାଇଁ ଖୁସି ନୂଆ ଆସୁଛି। ମୋ ଭିଉର୍ସମାନଙ୍କ ପାଇଁ ନବରାତ୍ରି କ'ଣ ଖୁସି ଖବର ନେଇକି ଆସୁଛି। ଓକେ, ମନେ ରଖିବେ ମୋର ଦର୍ଶକ ବନ୍ଧୁ, ଏଇଟା ମୋର ନୂଆ ଚ୍ୟାନେଲ୍। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣଙ୍କ ସାଙ୍ଗରେ ଯଦି ରିଡ଼ିଂଟି ରେଜୋନେଟ୍ କରୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି ଫର୍ଦର ଆପଣଙ୍କର କ'ଣ ଫ୍ୟୁଚର୍ ହୋଲ୍ଡ କରୁଛି, ମୋର ପର୍ସନାଲ୍ ରିଡ଼ିଂର ଡିଟେଲ୍ସ ମୋର ମୁଁ ଦେଇଛି ଡେସ୍କ୍ରାଇପସନ୍ ବକ୍ସରେ, ଆପଣ ମୋତେ ରିଚ୍ ଆଉଟ୍ କରିପାରିବେ। ୱାଓ, ବହୁତ ସୁନ୍ଦର କାର୍ଡ଼ ଅଛି। ଓଭରାଲ୍ ଏନର୍ଜି ବହୁତ ଭଲ ଆସିଛି। ତ ଆଶା କରୁଛି ଆପଣ ଦେଖିପାରୁଥିବେ, ସବୁ କାର୍ଡ଼ ଠିକ୍ କରୁଛି। ସବୁ କାର୍ଡ଼କୁ କ୍ୟାମେରାରେ ଆଣିପାରୁଛି। ମେ ବି ସୋ ମୋର ଭିଉର୍ସମାନଙ୍କ ପାଇଁ ନବରାତ୍ରି ଖୁସି ଖବର, ବହୁତ ଖୁସି ଖବର ଆଣୁଛି। ଯେମିତିକି କିଛି ଦର୍ଶକମାନେ ମୋ ଯେଉଁମାନେ ବାହାରକୁ ଟ୍ରାଭେଲ୍ କରିବାକୁ ଇଚ୍ଛା ରଖୁଥିବେ, ସେମାନେ ଅପରଚ୍ୟୁନିଟି ସୁଯୋଗ ପାଇବେ ବାହାରକୁ ବୁଲିକି ବହୁ ବୁଲିଯିବା ପାଇଁ। ଜାଗା ପରିବର୍ତ୍ତନ ହେଇପାରେ। ଆପଣ ନୂଆ ଘର କିଣି ପାରନ୍ତି, ନୂଆ ଗାଡ଼ି ବି କିଣି କେତେ ଜଣ କିଣିପାରିବେ। ଆଉ ଆପଣଙ୍କ କ୍ୟାରିୟରରେ ବହୁତ ହି ସକ୍ସେସ୍ ଦେଖାଯାଉଛି ଏଠି।
ଆଉ କିଛି ବର୍ଗର ଲୋକମାନଙ୍କ ପାଇଁ, ମୋର ଭିଉର୍ସ ମାନଙ୍କ ପାଇଁ, କୌଣସି କଥାକୁ ନେଇକି ନି ଆପଣ ବହୁତ ହାର୍ଟ ବ୍ରୋକେନ୍ ଅଛନ୍ତି, ମାନେ ମନ ବହୁତ ଦୁଃଖିତ ଅଛି, ଅଶାନ୍ତି ମାନେ ଅଶାନ୍ତ ଅଛି। ତ ଏଠି ଆପଣଙ୍କୁ ଗାଇଡ଼ାନ୍ସ ମିଳୁଛି କି ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ପରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିହାତି ମିଳିବ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ମୋ ଭିଉର୍ସ, ତାଙ୍କ ପାଇଁ ମୁଁ କହିଦେଉଛି କି ତାଙ୍କର ଯାହାଙ୍କର ସାଙ୍ଗରେ, ଯାହାଙ୍କ ବିଷୟରେ ଭାବିକି ଆପଣ ଦେଖୁଛନ୍ତି ଏହି ଭିଡ଼ିଓଟି, ଏହି ରିଡ଼ିଂଟା, ସେ ଆପଣଙ୍କ ସୋଲମେଟ୍ ହେଇଥାଇପାରନ୍ତି କି ଟ୍ୱିନ୍ ଫ୍ଲେମ୍ ହେଇଥାଇପାରନ୍ତି। ସେମାନେ ଏହି ସମୟରେ ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ଯେଉଁମାନଙ୍କର କଣ୍ଟାକ୍ଟ ହିଁ ନାହିଁ, ଜାଣିପାରୁନାହାନ୍ତି କି ତାଙ୍କର ପର୍ସନ୍ କେମିତି କ'ଣ ଫିଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ ସେ ଜମା ଖୁସିରେ ନାହାନ୍ତି, ସେଟା ମୋତେ ଦିଶୁଛି। ଆଉ ବହୁତ ହି ଶୀଘ୍ର ଆପଣଙ୍କର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବ, ସେଟା ବି ମୁଁ ଦେଖୁଛି। ଆଉ କିଛି ଲୋକଙ୍କର ତ ବାହାଘର ବହୁତ ଶୀଘ୍ର ହେବାରେ ମୁଁ ଦେଖୁଛି। ଘର, ଗାଡ଼ି, ଯେମିତି ମୁଁ ଆପଣଙ୍କୁ କହିଥିଲି, ସବୁକିଛି ମିଳିବାର ଚାନ୍ସ ଅଛି। ଆଉ ଅଫିସ୍ ଲାଇଫ୍ରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିବ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ଅନୁଭବ କରିବେ। ଆଉ କିଛି ଭିଉର୍ସ ମାନେ ମୋର ଏଠି ଅଛନ୍ତି, ଯେଉଁମାନେ ଯଦି ପ୍ରେଗନେଣ୍ଟ ଥିବେ, ଡେଲିଭରିର ଯଦି ଏବେ ଡେଟ୍ ପାଖରେ ଆସୁଛି, ତ ମେ ବି ଗୋଟେ ବେବି ବୟ, ମାନେ ପୁଅ ହେବ କାଳେ ବୋଧେ। ଆଉ ଗୋଟେ ଓଭରାଲ୍ ହ୍ୟାପି ଆପଣଙ୍କର ସିଚୁଏସନ୍ ଦିଶୁଛି। ଏଠି ଖାଲି ମୁଁ କହିଦେଉଛି କି କିଛି କିଛି ବର୍ଗର ଲୋକମାନେ, ମୋର ଭିଉର୍ସ ମାନେ ବହୁତ ହି ଗୋଟେ ଜାଗାରେ ଅଟକିକି ରହିଛନ୍ତି। ଆଇଦର ତାଙ୍କର ମୁଣ୍ଡରେ ଅଟକି ରହିଛି, ନହେଲେ କୌଣସି ସିଚୁଏସନ୍କୁ ନେଇକିନି ସେ ଭାବୁଛନ୍ତି କି ଆଗକୁ ଆଉ ବଢ଼ି ପାରିବେନି। ତ ଏଇଠି ତାଙ୍କୁ ଗାଇଡ଼ାନ୍ସ ଦିଆଯାଉଛି କି ଆପଣ ଆଗକୁ ବଢ଼ନ୍ତୁ, ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ, ଆପଣଙ୍କ ଆଗରେ ସକ୍ସେସ୍ ନିହାତି ଛିଡ଼ା ହେଇଛି। ବହୁତ ଲୋକଙ୍କୁ ଧନ ମିଳିବ ପ୍ରଚୁର। ବସ୍ କିଛିଟା ଭିଉର୍ସମାନଙ୍କୁ ଏତିକି ମୁଁ କହିବି, ଯେଉଁ ଜିନିଷରେ ଆପଣ ମାଇଣ୍ଡ ଷ୍ଟକ୍ ଅଛନ୍ତି ଏବେ, ମାନେ ଆପଣ ବହୁତ ଭାବୁଛନ୍ତି, କିଛି କାମ କରିପାରୁନାହାନ୍ତି, ମାନେ ଯେଉଁ ଓଭର ଥିଙ୍କିଙ୍ଗ କରୁଛନ୍ତି, ଯେଉଁ କଥାଟାକୁ ଯେଉଁ ବିଷୟରେ ନେଇକି ହଉ, ସେଟା ନିଜ ଲାଇଫ୍ର ମ୍ୟାଟର୍ ହଉ କି ଫାଇନାନ୍ସିଆଲ୍ ମ୍ୟାଟର୍ ହଉ କି ଅଫିସର ମ୍ୟାଟର୍ ହଉ, ଯେଉଁ ଜିନିଷ ଆପଣଙ୍କୁ ଗୋଟେ ଆପଣ ଫିଲ୍ କରୁଛନ୍ତି ବାନ୍ଧିକି ରଖିଛି ଗୋଟେ ଜାଗାରେ, ସେଟା ଆପଣଙ୍କ ର ମେଣ୍ଟାଲିଟି ଖାଲି। ଆପଣ ତା ଦେହରୁ ଖୁବ୍ ଶୀଘ୍ର ବାହାରି ଯିବାର ମୋତେ ଦେଖାଯାଉଛି, ଆଉ ଆପଣ ବାହାରି ବି ଯିବେ। ଆଉ ଯେଉଁମାନଙ୍କ ପାଇଁ ଆପଣ ନିଜେ ଏବେ ଷ୍ଟକ୍ ଫିଲ୍ କରୁଛନ୍ତି, ତାଙ୍କ ପଟୁ ୟୁନିଭର୍ସ ତରଫରୁ ଗାଇଡ଼ାନ୍ସ ଆସୁଛି କି ଆପଣ ବହୁତ ଶୀଘ୍ର, ନବରାତ୍ରି ଟାଇମ୍ ଅଛି ଆମର, ଆପଣ ବହୁତ ଶୀଘ୍ର ଏହିସବୁ ମାନସିକ ଅଶାନ୍ତିରୁ, ଜଞ୍ଜାଳରୁ ମୁକ୍ତି ପାଇବେ। କିଛି କିଛି ଲୋକଙ୍କର ହେଲ୍ଥ ଯେଉଁମାନଙ୍କର ଖରାପ ହେଇଛି କି ଏବେ ବି ଅଛି ପ୍ରେଜେଣ୍ଟ ଟାଇମ୍ରେ, ତାଙ୍କୁ ମୁଁ ଦେଖୁଛି ତାଙ୍କର ଦେହ ଜଲ୍ଦି ହିଁ ସୁସ୍ଥ ହେଇଯିବେ ବହୁତ ଶୀଘ୍ର। ଏଠି କିଛି ଲୋକଙ୍କ ତ ମାନେ ପ୍ରଫେସନ୍ ଡକ୍ଟର ବି ଦେଖାଯାଉଛନ୍ତି କି ମେଡ଼ିକାଲ ଷ୍ଟୁଡ଼େଣ୍ଟ ହେଇଥାଇପାରେ, ତାଙ୍କ ପାଇଁ ଖୁବ୍ ଲାଭଦାୟକ ହେବ ଏହି ନବରାତ୍ରି। ଆଉ ଓଭରାଲ୍ ଯେଉଁ ଜିନିଷ ପାଇଁ ଆପଣ ୱେଟ୍ କରିଛନ୍ତି, ଧନ ହେଲା, କମିଟମେଣ୍ଟ ହେଲା, ମ୍ୟାରେଜ୍ ହେଲା, କି ଅଫିସର କୌଣସି ଉଚ୍ଚ ପଦବୀ ହେଲା, ସବୁଥିରେ ଆପଣଙ୍କର ସକ୍ସେସ୍ ଦେଖାଯାଉଛି, ପ୍ରୋସେସ୍ରେ ଦେଖାଯାଉଛି। ବାହାରେ ବି ଟ୍ରାଭେଲ୍ କରିବେ, ଖୁସି ସମୟ ବହୁତ ବିତେଇବେ ନବରାତ୍ରିରେ ଆଉ ତା ପର ଟାଇମ୍ରେ ବି ମୋତେ ଦିଶୁଛି। ଆଉ ଯେଉଁ ଲୋକମାନେ କିଛି ଜିନିଷରେ, ରିଲେସନସିପ୍ ହେଉ କି କେଉଁ ଜିନିଷରେ, ମାନେ ୱାର୍କ ପ୍ଲେସ୍ରେ ଯଦି ଇନଭେଷ୍ଟ କରିଛନ୍ତି, ଟାଇମ୍ ଇନଭେଷ୍ଟ କରିଛନ୍ତି କି ତାଙ୍କର ଇମୋସନ୍ ଇନଭେଷ୍ଟ କରିଛନ୍ତି ଗୋଟେ ରିଲେସନସିପ୍ରେ, ଯେଉଁମାନେ ବହୁତ ଦୁଃଖିତ ଅଛନ୍ତି, ତାଙ୍କ ପାଇଁ ମୁଁ ଦେଖୁଛି ସେମାନେ ଅପେକ୍ଷାରେ ବସିଛନ୍ତି କି କେଉଁଠି କିଛି ତାଙ୍କୁ ରିଲିଫ୍ ମିଳିଯାଉ, ଖୁସି ମିଳିଯାଉ। ତ ମୁଁ ଏଠି ଏ ନବରାତ୍ରି ସେଟା ହେବାର ଦେଖୁଛି। ଆଉ ଓଭରାଲ୍ କାର୍ଡ଼ ସବୁ ଦେଖିବାକୁ ଗଲେ ଆପଣଙ୍କୁ ସବୁ ଟାଇପ୍ର ଖୁସି ଖବର ମିଳିବାର ଚାନ୍ସ ଅଛି ଏହି ନବରାତ୍ରିରେ। ତ ଆଜି ତ ସମୟ ହେଇଗଲାଣି, ମୋତେ ଲାଗୁଛି ଆପଣଙ୍କୁ ବହୁତ କ୍ଲାରିଟି ମିଳିଥିବ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ଏପିସୋଡ଼ରେ, ଆଉ କିଛି ନୂଆ କଥାବାର୍ତ୍ତା ଆମେ କରିବା।